ବଢ଼ିଆ ଦେଖାଯାଉଛି। ଗୋଟେ ରାଇତା ଅଛି, ଗୋଟେ ଦହିରେ ପିଆଜ ମିଶିକି ଗୋଟେ ଜିନିଷ ଅଛି, ଆଉ 3 ପିସ୍ ଚିକେନ୍ ଦେଇଛନ୍ତି ଆଉ ଗୋଟେ ଅଣ୍ଡା। ଚାଲନ୍ତୁ ଖାଇବା। ହେ ଗାଇସ୍, ମୁଁ Rahul, welcome back to my another blog. ତ ଆପଣମାନେ ଦେଖିପାରୁଥିବେ ମୁଁ ଅଛି ପୁରୀ ଷ୍ଟେସନ ପାଖରେ। ତ ଏବେ ମୁଁ ଟିକେ ଯାଉଛି ଭୁବନେଶ୍ୱର। ତ ମୋର କିଛି କାମ ଥିଲା, ସେ କାମଟା ସାରିବି। ତା ଭୁବନେଶ୍ୱର ଗୋଟେ ଭୁବନେଶ୍ୱର।
ଗାଡ଼ି କି?
ଗୁଣପୁର।
ଭୁବନେଶ୍ୱର ଯିବ?
ଖୋର୍ଦ୍ଧା ଯିବ।
ହଁ, ଗୋଟେ ଭୁବନେଶ୍ୱର?
ହଁ।
ସୁପର 40 ଟଙ୍କା।
ଆଜ୍ଞା।
ହ୍ୟାଲୋ, ହଁ, ମୁଁ କହିଲି ଟିକେଟ୍ ଯେଉଁ ଦେଲି ହେଲା, ଭାଇକି ନମ୍ବର ଦେଇଦେଇ ସେ ଆସିବେ।
ତ ଗାଇସ୍, ଦେଖିପାରୁଥିବେ ଆମକୁ ଟିକେଟ୍ ମିଳିଯାଇଛି।
Will leave from platform number 2.
ତ ଟ୍ରେନ୍ ଆମର ପ୍ଲାଟଫର୍ମ ନମ୍ବର 2ରେ ଅଛି, ତ ଆମକୁ 2କୁ ଯିବାକୁ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ଆମେ ଟ୍ରେନ୍ ପାଖରେ ପଳେଇ ଆସିଛୁ। ଏବେ ଟ୍ରେନ୍ ଛାଡ଼ିବାକୁ ମାତ୍ର ଆଉ 5 ମିନିଟ୍ ବାକି ଅଛି। ତ ଟ୍ରେନ୍ ଛାଡ଼ିଲେ ଟ୍ରେନ୍ରେ ଚଢ଼ିବୁ, ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧାଠୁ ଏ ଟ୍ରେନ୍ ପଛପଟକୁ ଯିବ, ତ ଲାଇନ୍ କି ଗାଁ ଲାଇନ୍କୁ ଯିବ। ତ ଆମେ ଯିବୁ ଆଗକୁ, ତ ଆମେ ଆଗକୁ ଯାଇକି ଆଉ ଗୋଟେ ଟ୍ରେନ୍ ଧରିବୁ। ତ ଗାଇସ୍, ବସିଟା ଆମେ ପାଇଯାଇଛୁ, ତ ଟ୍ରେନ୍ ଛାଡ଼ିବା ପାଇଁ ପ୍ରସ୍ତୁତ। ତ ଗାଇସ୍, ଦେଖିପାରୁଥିବେ ଟ୍ରେନ୍ ଛାଡ଼ି ସାରିଲାଣି। ତ ଗାଇସ୍, ଆମେ ଏବେ ଖୋର୍ଦ୍ଧାରେ ପଳେଇ ଆସିଛୁ। ଆଜି ଟାଇମ୍ ହେଉଛି 1:20। ତ ଦେଖିବା ଏଇନା ଖୋର୍ଦ୍ଧାରେ କେଉଁ ଟ୍ରେନ୍ ମିଳୁଛି ଭୁବନେଶ୍ୱର ଯିବା ପାଇଁ, ତ ସେ ଟ୍ରେନ୍ରେ ବସିବା, ତାପରେ ଯିବା ଆଉ କ'ଣ। ତ ଗାଇସ୍, ଏତେ ଖରା ହେଉଛି, ପୁରା ପାଟି ଫାଟି ଶୁଖି ଯାଉଛି। ସେଥିପାଇଁ ଟିକେ ଆସିଛି ପାଣି, ମୁହଁ ଧୋଇବି, ପାଣି ଟିକେ ପିଇବି। ଏବେ ଯେଉଁ ମୁଁ ପୁରୀ ଗୁଣୁପୁର ପ୍ୟାସେଞ୍ଜର ଟ୍ରେନ୍ରେ ଜଷ୍ଟ ଖୋର୍ଦ୍ଧାରେ ଆସି ପହଞ୍ଚିଲି, ଆଉ ଜଷ୍ଟ ଗୋଟେ ଟ୍ରେନ୍ଟେ ଖୋର୍ଦ୍ଧାରୁ ଭୁବନେଶ୍ୱର ପାଇଁ ଛାଡ଼ିଦେଲା। ତ ମୁଁ ଯାଉ ଯାଉ ସେ ଟ୍ରେନ୍ଟା ଛାଡ଼ିଦେଲାଣି, ତ ମୁଁ ଧରିପାରିଲିନି ସେଥିପାଇଁ। ଆଉ ଏବେ କିଛି ଆଉ ଟ୍ରେନ୍ ନାହିଁ। ଟ୍ରେନ୍ ଯାଇକି 3ଟା କେତେଟା ଗୋଟେ ଟ୍ରେନ୍ ଅଛି, ତ ଏତେ ସମୟ ତ ମୁଁ ୱେଟ୍ କରିପାରିବିନି। ତ ସେଥିପାଇଁ ମୁଁ ଯାଉଛି ଖୋର୍ଦ୍ଧା ବାହାର ଷ୍ଟେସନକୁ। ତ ସେଠୁ ମୁଁ କିଛି ଅଟୋ କିମ୍ବା ମୋ ବସ୍ ଆଭେଲେବଲ୍ ଅଛି ସେଇଠି, ଗୋଟେ ଭାଇଟେ କହିଲେ, ତ ତାଙ୍କୁ ବହୁତ ଧନ୍ୟବାଦ। ତ ସେଇ ବସ୍ରେ ମୁଁ ବସିକି ଏବେ ଭୁବନେଶ୍ୱର ଯିବି। ତ ସେଠି ମୋ କାମଟା କିଛି କିଛି କାମ ଅଛି, ସେ କାମଟା ସାରିଲା ପରେ ତାପରେ କ'ଣ ଗୋଟେ ଖାଇବା ପିଇବା କରିବା, ତାପରେ ପୁଣି ପୁରୀକି ରିଟର୍ନ ଫେରିବା। ତ ଆପଣମାନେ ବ୍ଲଗ୍ରେ ଏମିତି ଆପଣଙ୍କ ସହିତ ଥାଆନ୍ତୁ। ତ ଟ୍ରେନ୍ ତ ନାହିଁ, ଏବେ ଦେଖିବା ବସ୍ ଅଛି କି ନାହିଁ ବାହାରେ। ବସ୍ କିମ୍ବା ଅଟୋରେ ଯେଉଁଥିରେ ହେଲେ ବି ଭୁବନେଶ୍ୱର ପହଞ୍ଚିବାର ଅଛି, ପଳେଇବା। ତ ଗାଇସ୍, ଦେଖିପାରୁଥିବେ ସେଠି ବସ୍ ଅଛି, ଦେଖନ୍ତୁ ସେଠି ବସ୍ ଅଛି, ସେ ବସ୍ରେ ବସିକି ପଳେଇବା। ଆମ ଦେଶର ଗର୍ବ। ତ ଗାଇସ୍, ବସ୍ ବାଲା କହୁଛନ୍ତି ନା 1:40ରେ କେଉଁଠି ବସ୍ ଛାଡ଼ିବ। ତ ଏଇଟା କଳ୍ପନା ଯିବନି, ମାଷ୍ଟର କ୍ୟାଣ୍ଟିନ୍ ଯିବ। ତ ଗାଇସ୍, ବସ୍ ଛାଡ଼ିଦେଲା। ତ ଗାଇସ୍, ଆମେ ମାଷ୍ଟର କ୍ୟାଣ୍ଟିନ୍ ପଳେଇ ଆସିଛୁ। ଏବେ ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ଆସି ମୁଁ ମୋ କାମଟା ସାରିବି। ତ ଏବେ ପାଖାପାଖି ବାଜିବାକୁ ଗଲାଣି 3ଟା ପାଖାପାଖି। ତ ଆମେ 3ଟା ସକାଳୁ ମୁଁ କିଛି ଖାଇନି, ତ ଏତେ ଜୋରସେ ଭୋକ ଲାଗିଲାଣି, ତ କିଛି ଖାଇବା। ତ ଭୁବନେଶ୍ୱରକୁ ଆସିଛି, ମାଷ୍ଟର କ୍ୟାଣ୍ଟିନ୍ ଜଷ୍ଟ 5 କିଲୋମିଟର ଡିଷ୍ଟାନ୍ସରେ କିଶୋର ଭାଇନା ମଟନ୍ ପଏଣ୍ଟ ଅଛି, ତ ସେଠି ଯିବା। ସେଠି ଯାଇକି କ'ଣ ଗୋଟେ ଖାଇବା ଆଉ କ'ଣ। ଗାଇସ୍, କିଶୋର ଭାଇନା ଯିବା ପାଇଁ ଅଟୋ ମିଳିଗଲା। ଦେଖିପାରୁଥିବେ, ଆଜି କିଶୋର ଭାଇନା ଦୋକାନକୁ ଢାବା ଆଜି ବନ୍ଦ। ତ ଏତେ ମେହନତର ଫଳ ସବୁ ଗଲା ପାଣିରେ। ତ ଦେଖିବା, ଗୋଟେ ଭଲ ହୋଟେଲ ଦେଖିକି ଖାଇବା, ଖାଇଲା ପରେ ପୁରୀକି ଯିବା ଆଉ କ'ଣ। ତ ଆପଣମାନେ ବ୍ଲଗ୍ରେ ଏମିତି ଥାନ୍ତୁ। ତ ଗାଇସ୍, ଫାଇନାଲ୍ ଗୋଟେ ଅଟୋରେ, କିଶୋର ଭାଇନା ବନ୍ଦ ଥିଲା, ତ ରେଲୱେ ଷ୍ଟେସନ୍ ଜଷ୍ଟ ସାଇଡ଼୍ରେ ଗୋଟେ ଢାବାରେ ଆସିଛି। ଢାବାରେ ଆସିକି ବିରିୟାନୀ ଅର୍ଡ଼ର କରିଛି। ତ ବିରିୟାନୀ ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ମୁଁ ଜଣାଉଛି। ରାଇସ୍ଟା ବଢ଼ିଆ ଦେଖାଯାଉଛି। ଗୋଟେ ରାଇତା ଅଛି, ଗୋଟେ ଦହିରେ ପିଆଜ ମିଶିକି ଗୋଟେ ଜିନିଷ ଅଛି, ଆଉ 3 ପିସ୍ ଚିକେନ୍ ଦେଇଛନ୍ତି ଆଉ ଗୋଟେ ଅଣ୍ଡା। ଚାଲନ୍ତୁ ଖାଇବା। ପିଆଜ ତ ଗୋଳେଇବା ଆଉ ଖାଇବା। ଗରମ ଗରମ ମସଲା ଭାବ ଆସୁଛି, ମସଲା ଟିକେ ଅଧିକ ଅଛି। ତ ଏଟା ଗାଇସ୍ ଥିଲା ହୋଟେଲର ନାଁ ଫ୍ୟାମିଲି ହୋଟେଲ। ତ ଏଟା ଯଦି ମୋ ବସ୍ ଥୁଆ ହୁଏ, ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ରେ ଫ୍ୟାମିଲି ହୋଟେଲ। ତ ମୁଁ ଗୋଟେ ବିରିୟାନୀ ଖାଇ। ହେ ଗାଇସ୍, ତ ଫାଇନାଲି ମୁଁ ଟ୍ରେନ୍ ଧରିଦେଇଛି। ଏଟା ହେଲା ସୁରଟରୁ ଆସୁଛି, ପୁରୀକୁ ଯିବ। ତ ଏଇ ଟ୍ରେନ୍ରେ ବସିକି ପୁରୀ ପଳେଇବି। ତ ବିରିୟାନୀ ଓଭରଅଲ୍ ଯେଉଁ ଖାଇଲି, ସେଥିରେ ଟିକେ ଗରମ ମସଲା ଅଧିକ ଅଧିକ ଟାଇପ୍ର ଟିକେ ଥିଲା ଆଉ ଟିକେ ସ୍ପାଇସି ସ୍ପାଇସି ଥିଲା। ଥରେ ଯୋଡ଼େ ଦୁଇଥର କି ତିନିଥର ଖାଇଲା ପରେ ବାଇଟ୍, ତ ସେଇଟା ବହୁତ ରାଗ ଲାଗୁଥିଲା ଆଉ ପାଟିକୁ ଗୋଟେ ଅବାଗିଆ ଟାଇପ୍ର ଲାଗୁଥିଲା। ତ ସେମିତି ଠିକ୍ଠାକ୍ ଥିଲା, ମାନେ ବେଶୀ ଭଲ ବି ନୁହଁ, ବେଶୀ ଖରାପ ବି ନୁହଁ, ମାନେ ମିଡ଼ିୟମ୍ ଥିଲା, ଠିକ୍ଠାକ୍ ଥିଲା। ତ ଯେଉଁ ଆପଣମାନେ ଯଦି ଚାହିଁବେ, ତ ଭୁବନେଶ୍ୱର ରେଲୱେ ଷ୍ଟେସନ ଜଷ୍ଟ ବାହାରିଲା ପରେ ହୋଟେଲ ଥିବ ଫ୍ୟାମିଲି ହୋଟେଲ, ତ ସେଠିକି ଯାଇକି ଆପଣ ଖାଇପାରିବେ। ତ 3 ପିସ୍ ଚିକେନ୍ ଥିଲା ଆଉ ହେଲା ବିରିୟାନୀ ରାଇସ୍ ଥିଲା ଆଉ ହେଲା ଦହି ପଡ଼ିକି ଇଏ କରିକି କୁଚୁମ୍ବର ଥିଲା। ତ ଏମିତି ଥିଲା ଆଉ ଗୋଟେ ଅଣ୍ଡା ଦେଉଥିଲେ ଆଉ କ'ଣ। ତ ଆପଣମାନେ ଚାହିଁବେ ଯଦି ସେଠି ଯାଇକି ଖାଇପାରିବେ। ପ୍ରାଇସ୍ ଥିଲା 120 ଟଙ୍କା। ତ ହୋଟେଲଟା ଟିକେ କ୍ଲିନ୍ ଥିଲା, ଟେବୁଲଟା ତ ଠିକ୍ ଠିକ୍ ଥିଲା। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ନା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଯିବା ପାଇଁ ଆପଣ ମୋତେ ସବସ୍କ୍ରାଇବ୍ କରିପାରିବେ। ତ ଆପଣମାନେ ମୋ ଫ୍ୟାମିଲିର ହିସ୍ସା ହେଇଯିବେ। ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ବ୍ଲଗ୍ଟା ମୁଁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟେକ୍ କେୟାର ଆଣ୍ଡ ଜୟ ଜଗନ୍ନାଥ।